ରାଜ୍ୟରେ ଆଇଏଏସ୍ ସଙ୍କଟ। ଜଣେ ସଚିବଙ୍କ ପାଖରେ 5 ବିଭାଗ, ବାବୁଙ୍କ ଉପରେ ବଢୁଛି ଚାପ। ଶନିବାର ଆଇଏଏସ୍ ସ୍ତରରେ ଏକ ଛୋଟ ଅଦଳବଦଳ ହୋଇଛି। କିନ୍ତୁ ଏହି ଅଦଳବଦଳ ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଯେ କାହା ପାଖରେ ମେଞ୍ଚେ ତ ଆଉ କାହା ପାଖରେ ମାତ୍ର ଗୋଟିଏ ଦୁଇଟି ବିଭାଗ ରହିଛି, ଯାହା ବାବୁଙ୍କ ଉପରେ କାର୍ଯ୍ୟଚାପ ବଢ଼ାଉଛି। ସଞ୍ଜୟ ସିଂ, ଏହି ଆଇଏଏସ୍ ଅଧିକାରୀଙ୍କୁ ସରକାର ଦେଇଛନ୍ତି ଜିଏସ୍ଟି କମିଶନର ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିନ୍ତୁ ଏହା ପୂର୍ବରୁ ତାଙ୍କ ପାଖରେ 4ଟି ବିଭାଗ ରହିଛି। ଏଗୁଡ଼ିକ ହେଲା ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ, ବିଡିଏ ଉପାଧ୍ୟକ୍ଷ ଓ ସ୍ମାର୍ଟ ସିଟିର ଏମ୍ଡି। ଏହାକୁ ମିଶାଇ ତାଙ୍କ ପାଖରେ ମୋଟ 5ଟି ବିଭାଗ ରହିଛି। ତେଣୁ ଯେହେତୁ ଜଣେ ଅଫିସରଙ୍କୁ ଅନେକ ବଡ଼ ବିଭାଗ ଦିଆଯାଇଛି, ତାଙ୍କ ଉପରେ ଚାପ ରହିବା ସ୍ୱାଭାବିକ। ଦେଓରଞ୍ଜନ ସିଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ। ତାଙ୍କ ପାଖରେ ଏବେ ମୋଟ 4ଟି ବଡ଼ ବଡ଼ ବିଭାଗ ରହିଛି। ସେଗୁଡ଼ିକ ହେଲା ଇସ୍ପାତ ଓ ଖଣି, ଓଡ଼ିଶା ଖଣି ନିଗମ ଅଧ୍ୟକ୍ଷ, ଇଡ୍କୋ ଚେୟାରମ୍ୟାନ ଏବଂ ଅବକାରୀ ବିଭାଗର ପ୍ରମୁଖ ସଚିବ। ତେଣୁ ବାବୁଙ୍କ ଉପରେ କେତେ ବୋଝ ରହୁଥିବ ତାହା ଅନୁମାନ କରାଯାଇପାରେ। ବୀର ବିକ୍ରମ ଯାଦବ କ୍ଷମତା କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ ଅଫିସର। ଏହି ଅଧିକାରୀଙ୍କ ପାଖରେ ବି ରହିଛି ଅନେକ ବଡ଼ ବଡ଼ ବିଭାଗ। ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡରର କାର୍ଯ୍ୟରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଛି। ଏହାପରେ ତାଙ୍କ ପାଖରେ ପଛୁଆ ବର୍ଗ ଅଧ୍ୟକ୍ଷ, ପୂର୍ତ୍ତ, ଖାଦ୍ୟ ଯୋଗାଣ ଭଳି ବଡ଼ ବଡ଼ ବିଭାଗ ଅଛି। ସେହିଭଳି ବିଷ୍ଣୁପଦ ସେଠୀ, ଜି ମାଥିଭାତନନ ଓ ହେମନ୍ତ ଶର୍ମାଙ୍କ ଭଳି ଆଇଏଏସ୍ଙ୍କ ପାଖରେ ବି ଅନେକ ବିଭାଗ ରହିଛି।
ରାଜ୍ୟରେ ଶାସନ ଚଳାଇବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଅଭାବ ରହିଛି। ସେପଟେ ଜଣକ ପରେ ଜଣେ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଦିଲ୍ଲୀ ଯାଉଛନ୍ତି ତ ଆଉ କିଛି ଅଧିକାରୀ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି। ଆଉ ସେପଟେ ଦକ୍ଷ ଅଧିକାରୀଙ୍କୁ ଭଲ ବିଭାଗ ମିଳୁନଥିଲା ବେଳେ ବିଶ୍ୱସ୍ତ ଅଧିକାରୀଙ୍କୁ କିନ୍ତୁ ପୁଳା ପୁଳା ବିଭାଗ ମିଳୁଛି, ଯାହାକୁ ନେଇ ପାୱାର କରିଡରରେ ବାବୁଙ୍କର ଅସନ୍ତୋଷ ବଢ଼ୁଛି।
କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ 237 ଆଇଏଏସ୍ ଅଧିକାରୀଙ୍କ ଆବଶ୍ୟକତା ପଡୁଛି। କିନ୍ତୁ ବର୍ତ୍ତମାନ 175 ଜଣ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଛନ୍ତି। 62 ପଦବୀ ଏବେ ବି ଖାଲି ପଡ଼ିଛି। ତେଣୁ ବାବୁଙ୍କ ଉପରେ ଚାପ ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।